ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବା ସମ୍ଭାବନା। ଆସନ୍ତାକାଲି ଅବପାତ ପରେ ବାତ୍ୟାର ରୂପ ନେବା ସମ୍ଭାବନା। ଲଘୁଚାପ ପରେ ଗତିପଥ ନେଇ ସ୍ପଷ୍ଟ ହେବ ଚିତ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। କେରଳରେ ଟୁରିଷ୍ଟ ବୋଟ୍ ଦୁର୍ଘଟଣା। ମଲାପୁରମରେ ଡଙ୍ଗା ଓଲଟି 21 ଜଣଙ୍କ ମୃତ୍ୟୁ। ଡଙ୍ଗାରେ ଥିଲେ 40 ଜଣ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳକୁ ଆଜି ଯିବେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଭିୱେଟ୍ଙ୍କ ପ୍ରଚାର ପରେ ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଜୋଶ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାରରେ ଲାଗିବ ବିରାମ। ଗତକାଲି ପ୍ରଚାର ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବି କରିଛି ଜୋରଦାର ପ୍ରଚାର। 10ରେ ଭୋଟ, 13 ତାରିଖରେ ଗଣତି। ଆଜିଠାରୁ ଓଜେଇଇ ପରୀକ୍ଷା। 33 ସହରର 47 ପରୀକ୍ଷା କେନ୍ଦ୍ରରେ 3ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 30 ସହର ସହ ରାଜ୍ୟ ବାହାରେ କୋଲକାତା, ପାଟନା ଏବଂ ରାଞ୍ଚିରେ ମଧ୍ୟ ହୋଇଛି ପରୀକ୍ଷା କେନ୍ଦ୍ର। ଆଜି ଦିଆଯିବ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକ ଶ୍ରୀନିବାସ ଉଦ୍ଗାତା, ପ୍ରଖ୍ୟାତ କବି ସୀତାକାନ୍ତ ମହାପାତ୍ର ଏବଂ ସୁନାମଧନ୍ୟ ଔପନ୍ୟାସିକା ପ୍ରତିଭା ରାୟ ପାଇବେ ସମ୍ମାନ। 45 ବୟୋଜ୍ୟେଷ୍ଠ ସାରସ୍ୱତ ସାଧିକାଙ୍କୁ କରାଯିବ ସମ୍ବର୍ଦ୍ଧିତ।